କର୍ଣ୍ଣାଟକ ରାଜନୀତିରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା। ପାୱାର ସେୟାରିଂ ଚୁକ୍ତି ଅନୁସାରେ ଶିବକୁମାରଙ୍କ ଗୋଷ୍ଠୀ ମୁଖ୍ୟମନ୍ତ୍ରୀ ପଦ କରୁଛନ୍ତି ଦାବି। କାଲି ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଆଇଆର୍ ଉପରେ ସୁପ୍ରିମ ରାୟ। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ବୈଧ କହିଲେ ସର୍ବୋଚ୍ଚ ଅଦାଲତ। ଆଇନଗତ ଭାବେ ଏସ୍ଆଇଆର୍ ହେଉଛି କାର୍ଯ୍ୟକାରୀ, ବାତିଲ ହେବନି। ସକାଳୁ ସକାଳୁ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଝଟକା। ପି ବିଜୟନଙ୍କ 12ଟି ଠିକଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। 2024 ସିଏମ୍ଆର୍ଏଲ୍ ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ। ବାଇଜୁସ୍ ପ୍ରତିଷ୍ଠାତା ବାଇଜୁ ରବୀନ୍ଦ୍ରନଙ୍କୁ ସିଙ୍ଗାପୁର କୋର୍ଟଙ୍କ ଝଟକା। ସମ୍ପତ୍ତି ତଥ୍ୟ ଲୁଚାଇବା ଏବଂ ଏକାଧିକ ଅପରାଧୀ ମାମଲାରେ ବାଇଜୁ ପ୍ରତିଷ୍ଠାତାଙ୍କୁ 6 ମାସର ଜେଲ୍ ଦଣ୍ଡାଦେଶ ଦେବାକୁ ପଡ଼ିବ 67 ଲକ୍ଷ ଟଙ୍କାର ଜୋରିମାନା। ଦେଶରେ ଇବୋଲା ଭୟ। ଉଗାଣ୍ଡାରୁ ବେଙ୍ଗାଲୁରୁକୁ ଫେରିଥିବା ମହିଳାଙ୍କ ନିକଟରେ ଲକ୍ଷଣ ପ୍ରକାଶ। ପରୀକ୍ଷା ପାଇଁ ଲ୍ୟାବକୁ ପଠାଗଲା ନମୁନା। ସେପଟେ ସରକାରୀ ହସ୍ପିଟାଲରେ ସଙ୍ଗରୋଧରେ ମହିଳା। ଭୟରେ ଅନୁପ୍ରବେଶକାରୀ। ଭାରତ ବାଂଲାଦେଶ ସୀମାରେ ଭିନ୍ନ ସ୍ଥିତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ କଡ଼ା ଚେତାବନୀ ପରେ ବାଂଲାଦେଶ ମୁହାଁ ଅନୁପ୍ରବେଶକାରୀ। ଯାଞ୍ଚ କରି ଛାଡୁଛନ୍ତି ବିଏସ୍ଏଫ୍ ଅଧିକାରୀ। ଗାଜା ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ହମାସର ନୂଆ କମାଣ୍ଡର ମହମ୍ମଦ ଓଡେକୁ ନିପାତ କରିଥିବା ଆଇଡିଏଫ୍ର ଦାବି। ସେପଟେ ବିଦେଶୀ ନାଗରିକଙ୍କୁ ୟୁକ୍ରେନ୍ ଛାଡ଼ିବାକୁ ପୁଟିନଙ୍କ ଅପିଲ ପରେ ବଢ଼ିଲା ଯୁଦ୍ଧ ତେଜିବା ଆଶଙ୍କା। ଆଜି ଆଇପିଏଲ୍ର ଏଲିମିନେଟର ମୁକାବିଲା। ରାଜସ୍ଥାନ ଏବଂ ହାଇଦ୍ରାବାଦ ମଧ୍ୟରେ ଟକ୍କର। ଦ୍ୱିତୀୟ କ୍ୱାଲିଫାୟରକୁ ଯିବେ ମ୍ୟାଚ୍ର ବିଜେତା, ବିଦାୟ ନେବେ ପରାଜିତ ଦଳ। ଦେଖିବାକୁ ମିଳିବ ସଂଘର୍ଷପୂର୍ଣ୍ଣ ମୁକାବିଲା।